ନମସ୍କାର। ଆଜି ଆମେ ଆରମ୍ଭ କରିବା 147, 148, 149 ନମ୍ବର ଛନ୍ଦ। ଆମେ ପଢ଼ୁଛୁ ସିକ୍ରେଟ୍ ପାଥ୍। ସିକ୍ରେଟ୍ ପାଥ୍ ମାନେ ଗୁପ୍ତ ମାର୍ଗ। ଗୋଟେ ଓପନ୍ ପାଥ୍ ମାନେ ଖୋଲା ରାସ୍ତା, ଯେଉଁଥିରେ ଅଧିକାଂଶ ଲୋକ ଯାଉଛନ୍ତି। ଆଉ ଯେଉଁଟା ହେଉଛି ସିକ୍ରେଟ୍ ପାଥ୍, ସେ ପାଥଟି ବହୁତ କଷ୍ଟଦାୟକ ପାଥ ହେଲେ ମଧ୍ୟ ଅନ୍ୟର ମଙ୍ଗଳ ପାଇଁ ସେ ପାଥଟି ରହିଛି। ଗତଥର ଆମେ ଯେଉଁ ପଢ଼ିଥିଲେ 144, 145, 146, ପେଜ୍ ନମ୍ବର 221ରୁ, ସେଥିରୁ ଯେଉଁ ବିଷୟ ଆମେ ଇମ୍ପୋର୍ଟାଣ୍ଟ ପଢ଼ିଥିଲେ, ତାକୁ ଟିକେ ଆମେ ଧ୍ୟାନ କରିବା। ଗୋଟିଏ ଗୋଟିଏ ତିନୋଟି ଷ୍ଟେପ୍ସ ଆମେ ପଢ଼ିଥିଲେ। ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ସ ପଢ଼ୁଛି, ତାରି ଉପରେ ଆପଣ କେତେ ସେକେଣ୍ଡ ପାଇଁ ଆମେ ଟିକେ ନୀରବ ରହିବା। କ'ଣ ସେ ଷ୍ଟେପ୍ସର ମାନେ ଗୁପ୍ତ ମାର୍ଗ କହିଲେ କ'ଣ ବୁଝୁଛି? ଗୁପ୍ତ ମାର୍ଗ ମାନେ ଆମେ କୌଣସି ରାସ୍ତାରେ ଯାଇକି, ଯେମିତି ଆମେ ଏଠୁ ବାହାରିବା, ଯିବା ଜଗନ୍ନାଥ ମନ୍ଦିର, ଖୋଲା ରାସ୍ତା, ସମସ୍ତେ ଦେଖୁଥିବେ ଆମକୁ। ସେମିତି ଗୋଟେ ଗୁପ୍ତ ଦ୍ୱାର ଥିବ, ଗୁପ୍ତ ଦ୍ୱାର ଦେଇକି ଆମେ ଶୀଘ୍ର ଯାଇ ପହଞ୍ଚିବା ଜଗନ୍ନାଥଙ୍କ ପାଖରେ। ସେ ଗୁପ୍ତ ଦ୍ୱାରରେ ଗଲେ ଆମକୁ କେହି ଦେଖିବେନି, କେହି ଜାଣିପାରିବେନି। ସେମିତି ଆଧ୍ୟାତ୍ମିକ ମାର୍ଗରେ ଏଇ ଯେଉଁ ଗୁପ୍ତ ଦ୍ୱାର ବା ଗୁପ୍ତ ମାର୍ଗ ଯେଉଁଟା କୁହାଯାଉଛି, ସିକ୍ରେଟ୍ ପାଥ୍, ତାର ତିନିଟା ଷ୍ଟେପ୍ ରହିଛି। ତେଣୁ ପ୍ରଥମ ଷ୍ଟେପ୍ ହେଲା ଆମେ ଯେଉଁ ଜୀବନ ଅତିବାହିତ କରୁଛେ ତାର ଅନ୍ୟର ମଙ୍ଗଳ ପାଇଁ। ସେମାନେ to live to benefit mankind is the first step. ମୁଁ ଏଇଟା କହିଲି, ଆ ବିଷୟରେ 5 ସେକେଣ୍ଡ ପାଇଁ ହେଉ ବା 6 ସେକେଣ୍ଡ ପାଇଁ ଧ୍ୟାନ କରିବା। କ'ଣ ମାନେ ଆମେ କିପରି ଭାବରେ ଆମ ଜୀବନ ଅତିବାହିତ କରୁଛେ ଅନ୍ୟର ମଙ୍ଗଳ ପାଇଁ। To live to benefit mankind is the first step. ତାପରେ ଆସିଲା ସେକେଣ୍ଡ ଷ୍ଟେପ୍, ଆମେ ହେଲା ସିକ୍ସ ଗ୍ଲୋରିୟସ୍ ଭର୍ଚ୍ୟୁ। ବିଭିନ୍ନ ସମୟରେ ଯାତ୍ରା ପଥରେ ବିଭିନ୍ନ ପ୍ରକାରର ଭର୍ଚ୍ୟୁ ସବୁ ଆମ ପାଖକୁ ଆସିବ, ଯଥା ଭଲ ଯେଉଁ ସବୁ ଭଲ ଭଲ ଗୁଣ ସବୁ ଆମକୁ ଆମର କେମିତି ମାର୍ଗରେ ଯିବାକୁ ପଡ଼ିବ, ଯେମିତି ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ପ୍ରେମ, ଏମିତି ସବୁ ଭର୍ଚ୍ୟୁ ଆମ ପାଖକୁ ଆସିବ। ଆମେ ସେଗୁଡ଼ା ସବୁ ପାଳନ କରିବା। ଏଥିରେ 6ଟା ଭର୍ଚ୍ୟୁ କଥା ମୋରାଲିଟି ଉପରେ ଦେଇଥିଲେ। ସେମିତି ଆମର ବିଭିନ୍ନ ଭର୍ଚ୍ୟୁ ସବୁ ରହିଛି ବିଭିନ୍ନ ପୁରାଣ ଗ୍ରନ୍ଥରେ। ତେଣୁ ଦ୍ୱିତୀୟ ଷ୍ଟେପ୍ ହେଲା to practice six glorious virtues ଆମ ଜୀବନରେ। ତୃତୀୟ ଷ୍ଟେପ୍ ହେଲା ଯେତେବେଳେ ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଇକି ଶୀର୍ଷରେ ପହଞ୍ଚିଲୁ, ସେତେବେଳେ ଯେଉଁ ମୋକ୍ଷ ବା ନିର୍ବାଣ ବା ସାଲଭେସନ୍ ବା ଭଗବତ ଦର୍ଶନ ଯାହା ଆମେ ନାଁ ଦେଉ, ତାକୁ ମଧ୍ୟ ଆମେ ରିନାଉନ୍ସ କରିବୁ, ତ୍ୟାଗ କରିବୁ। ସେଇ ଯେଉଁ ଫାଇନାଲ ଷ୍ଟେପ୍ଟାକୁ ଆମେ ତ୍ୟାଗ କରୁଛୁ, that is the path, highest path, ପାଥର ଶେଷ ଶୀର୍ଷରେ, that is the final ଷ୍ଟେପ୍କୁ ଆମେ ରିନାଉନ୍ସ କରୁଛୁ। That is the third step. So ନିର୍ମାଣକାୟ ଯେଉଁ ଅବସ୍ଥାରେ ଆମେ ଯେତେବେଳେ ସେଇ ସାଲଭେସନ୍ ବା ମୋକ୍ଷ ଯାହା ନାଁ ଦଉନା କାହିଁକି, ଯେତେବେଳେ ଆମେ ତ୍ୟାଗ କରୁଛୁ, that is the third step. ଏଇ ତିନିଟା ଷ୍ଟେପ୍ କଥା ଆମେ ମନେ ରଖିବା ସବୁବେଳେ। ମାନେ ପ୍ରଥମ ଷ୍ଟେପ୍ ହେଲା ଟୁ ଲିଭ୍ ବେନିଫିଟ୍ ମ୍ୟାନକାଇଣ୍ଡ, ଦ୍ୱିତୀୟ ଷ୍ଟେପ୍ ହେଲା ଭର୍ଚ୍ୟୁ ବା ମୋରାଲିଟି ଆମେ ଅଭ୍ୟାସ କରିବା, ତୃତୀୟ ହେଲା ଆମେ ଆମର ଭାବରେ ନିସ୍ୱାର୍ଥପର ଭାବରେ ଆମ ଶେଷ ଅବସ୍ଥାରେ ଯେମିତି ମହାତ୍ମା ମାନେ ତାଙ୍କର ବ୍ଲିସ୍ ବା ଫାଇନାଲ ଷ୍ଟେପକୁ ଛାଡ଼ିଛନ୍ତି, ସିଏ ହେଲା ତୃତୀୟ ଷ୍ଟେପ୍। ଏ ତିନିଟି ଷ୍ଟେପ୍ କଥା ଆମକୁ ଗତ ଥର ପଢ଼ିଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପଢ଼ିଥିଲେ, ମହାତ୍ମା ମାନେ ଯେଉଁ ଲାଷ୍ଟ ଷ୍ଟେପ୍ରେ ରହିକି ମଧ୍ୟ ତାକୁ ତ୍ୟାଗ କରିଛନ୍ତି, ଯେଉଁଟା କହନ୍ତି ବ୍ଲିସ୍, ମାନେ ସମ୍ପୂର୍ଣ୍ଣ ଆନନ୍ଦ ଯେଉଁ ଅବସ୍ଥା ରହିକି ଯେଉଁ ବିରାଟ ଚେତନାର ବିକାଶର ଶୀର୍ଷରେ ରହିକି ମଧ୍ୟ ସେ ଆଉ ଅଗ୍ରସର ହେଇ ନ ହେଇକି ଆମମାନଙ୍କୁ ସାହାଯ୍ୟ କରିବା ପାଇଁକି ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ମଣିଷର କିପରି ବିକାଶ ହେବ, କିଛି ମଣିଷଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରୁଛନ୍ତି, ଏଇସବୁ କାର୍ଯ୍ୟ ଯେଉଁ କରୁଛନ୍ତି, ସେଥିରେ ଆଉ ଗୋଟିଏ ପଏଣ୍ଟ ଆମକୁ ଆରଥରକ ବୁଝାଯାଇଥିଲା କ'ଣ, ସେଇ ଷ୍ଟୁପେଣ୍ଡସ୍ ଲେବୁଲରେ ରହିଲେ ମଧ୍ୟ ସିଏ ତାକୁ ମଧ୍ୟ ଭୁଲି ନାହାନ୍ତି। ଯେମିତି ଜଣେ ମୁଁ ଉଦାହରଣ ଦେଇଥିଲି, ଜଣେ MA pass କରିସାରିଲା ପରେ ସେଇ ଯେଉଁ ପାଠ ପଢ଼େଇବେ, MA ପାଠ ପଢ଼େଇବେ, MA ପିଲାଙ୍କୁ ବି ପଢ଼ାଉଛନ୍ତି ଟିଚର୍ସ ମାନେ। ସେମିତି MA ପିଲାଙ୍କୁ ପାସ୍ କରୁଥିବା କେତେକ ଶିକ୍ଷକ ମ୍ୟାଟ୍ରିକ୍ ପିଲାଙ୍କୁ ପଢ଼ାଉଛନ୍ତି। ଯେ ମ୍ୟାଟ୍ରିକ୍ ପିଲାଙ୍କୁ ପଢ଼େଇଲା ବେଳକୁ MA ପାଠ ଭୁଲିଗଲେ ବୋଲି ନୁହଁ, ସେଥିରୁ MA ମଧ୍ୟ ଦେଖିବେ କିଛି ଶିକ୍ଷକ ମାନେ ଗାଁର ଯେଉଁ UP ସ୍କୁଲରେ ରହିଛି ସେଠି ମଧ୍ୟ ପିଲାଙ୍କୁ ପଢ଼ାଉଛନ୍ତି। ତେଣୁ ଆମର ଯେଉଁ ମହାତ୍ମା ମାନେ ରହିଛନ୍ତି, ପାଞ୍ଚ ପ୍ରକାରର ମହାତ୍ମା ମାନେ ଯେଉଁ ରହିଛନ୍ତି, ସେମାନେ ମଣିଷର ମଙ୍ଗଳ ପାଇଁକି ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି। ଏଠି ସେ କଥା କହୁଛନ୍ତି, ସେମାନେ ସେ ଲେବୁଲରେ ଥାଇକି ମଧ୍ୟ ନିମ୍ନ ସ୍ତରରେ ଆମକୁ ସାହାଯ୍ୟ କରିବା କାମ କରୁଛନ୍ତି। ତା ମାନେ ନୁହଁ ଯେ ସେ ଯେଉଁ ତାଙ୍କର ଯେଉଁ ଚେତନାର ବିକାଶ ହେଇଛି, ସେ ବିକାଶର କିଛି ମାତ୍ରାରେ ନ୍ୟୁନ ହେଇଯାଇଛି, ମାନେ କିଛି ମାତ୍ରାରେ କମିଯାଇଛି ସେ, କିନ୍ତୁ ତା ନୁହଁ। ସେମାନେ ଯେଉଁ ଜ୍ଞାନର ଅଧିକାରୀ ହେଇଛନ୍ତି ସେ ଜ୍ଞାନ ତାଙ୍କ ପାଖରେ ରହିଛନ୍ତି, କିନ୍ତୁ ଆମକୁ ଶିକ୍ଷା ଦେବା ପାଇଁକି ଆମ ଲେବୁଲକୁ ଆସିକି ଆମକୁ କିଛି ଶିକ୍ଷା ଦେଉଛନ୍ତି। ତା ମାନେ ନୁହଁ ତାଙ୍କର ଯେଉଁ ଉଚ୍ଚତର ଜ୍ଞାନ ତା ଦ୍ୱାରା ସେଥିରୁ କିଛି କମିଯାଇଛି। ଇଏ ଆମେ ପଢ଼ିଥିଲେ ଗତ ଥର। ତାପରେ ଟିକେ ଟିକେ 5 ସେକେଣ୍ଡ ପାଇଁ ଧ୍ୟାନ କଲେ। ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍। ଆଜି ଯିବା 147, 148, 149। ଏଇ ଶ୍ଲୋକର ଏଇ ଭର୍ସର ସରିଲା ପରେ, ତିନିଟା ଭର୍ସ ସରିଲା ପରେ, ତାର କମେଣ୍ଟ୍ରି ପରେ ଇଏ ଆମର ସିକ୍ରେଟ୍ ପାଥର ଚାପ୍ଟର 4 ଭାଗ 2ର ଶେଷ ହେବ। ପଢ଼ିବା 147। ଯାହା ପାଖରେ ବହି ଅଛି, ପେଜ୍ ନମ୍ବର 222, 222 ପଢ଼, ଦେଖନ୍ତୁ ବହିର page. If the doctrine of heart is too high winged for thee, if thou needst help thyself and fearest to offer help to others, then thou of timid heart be warned in time. Remain content with the eye doctrine of law. ମାନେ ଏଠି ଦୁଇଟା ନିୟମ କଥା କହିଲେ। ଗୋଟେ ଆଖିରେ ଦୃଶ୍ୟମାନ ଅବସ୍ଥାରେ ଯେଉଁ ରହିଛ ଆମେମାନେ, ଯେଉଁଟା କହନ୍ତି ଡକ୍ଟ୍ରିନ୍ ଅଫ୍ I. I ମାନେ କ'ଣ? ଆଇ ମାନେ ଆଖି ଗୋଟେ ଇନ୍ଦ୍ରିୟ। ଇନ୍ଦ୍ରିୟ ଦ୍ୱାରା ବଶବର୍ତ୍ତୀ ହେଇକି ଯେଉଁ ଆମେ ସବୁ ରହିଛୁ, ଆମକୁ ଯଦି ହୃଦୟ ଭିତରକୁ ଯିବା ପାଇଁକି ଆମକୁ କଷ୍ଟ ଲାଗୁଛି, ତାହେଲେ ଏଠି ସିଏ ବୁଝାଉଛନ୍ତି, ଯେଉଁ ମହାତ୍ମା ଜୁଆଲ କୁଲ ବୁଝାଉଛନ୍ତି, ତେଣୁ ବ୍ୟସ୍ତ ହୁଅନି, ତମେ ସେ ଇନ୍ଦ୍ରିୟ ବଶବର୍ତ୍ତୀରେ ରହିଥାଅ। ଦେଖ, ଆମେ ଯେତେ ଇନ୍ଦ୍ରିୟ ବଶବର୍ତ୍ତୀ, କିଛି ଲୋକ ଆମ ଭିତରୁ ସବୁବେଳେ 24 ଘଣ୍ଟା ଟିଭି ଦେଖୁଥିବେ, କିଛି ଲୋକ ଫିଲ୍ମ ଦେଖୁଥିବେ, କିଛି ଲୋକ ପାଟି ଯେମିତି ଆଖିର ଦୃଶ୍ୟ କାନର ଇନ୍ଦ୍ରିୟରେ ବଶବର୍ତ୍ତୀ ହେଇ ସେମାନେ ସବୁ ଦେଖୁଛନ୍ତି, ସେମିତି ପାଟିର ଲାଳସାରେ ମଧ୍ୟ କିଛି କିଛି କିଏ ମିଠା ଖାଇବାକୁ ଭଲ ଲାଗୁଛି, କିଏ ମାଛ ମାଂସ ଖାଇବାକୁ ଭଲ ଲାଗୁଛି, ବିଭିନ୍ନ ପ୍ରକାରର ଇନ୍ଦ୍ରିୟ ଲାଳସା। ସେ ଇନ୍ଦ୍ରିୟ ଲାଳସାର ଯେଉଁମାନେ ବଶବର୍ତ୍ତୀ ହେଲେ ତାକୁ କୁହନ୍ତି eye doctrine of the law.
ନିୟମର I ଡକ୍ଟ୍ରିନ୍ର ଦ୍ୱାରା ସେମାନେ ଯେଉଁମାନେ ଇନ୍ଦ୍ରିୟ ଦ୍ୱାରା ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛନ୍ତି, ସେମାନେ କେବେ ହେଲେ ହାର୍ଟ ଡକ୍ଟ୍ରିନ୍ ବା ହୃଦୟ ଭିତରକୁ ଆସିବେ। କାହିଁକିନା ଇନର ଜର୍ଣ୍ଣି କରିବାକୁ ହେଲେ କୃଷ୍ଣମୂର୍ତ୍ତିଙ୍କ ଭାଷାରେ ତମକୁ ଇନ୍ଦ୍ରିୟର ଯେଉଁ ଫାଶରେ ବନ୍ଧା ହେଇକି ରହିଛ, ସେଠୁ ମୁକୁଳିବାକୁ ପଡ଼ିବ। ଆମ ଭିତରୁ କିଛି ସାଧକମାନେ, ସେମାନେ ଟିଭି ଦେଖୁନାହାନ୍ତି, ନ୍ୟୁଜ୍ ପେପର ଦେଖୁନାହାନ୍ତି, କିଛି ଦେଖୁନାହାନ୍ତି। ସେମାନଙ୍କର ଅଗ୍ରଗତି ଯେମିତି ହେବ, ଆମ ଯେଉଁମାନେ ସେ ଟିଭି, ମୋବାଇଲ, ଅମକ ସମକ ଯେତେ ପ୍ରକାର ଇନ୍ଦ୍ରିୟ ବଶବର୍ତ୍ତୀ ହେଇଛୁ, ଆମ ଭିତରେ ସେ ପ୍ରୋଗ୍ରେସ୍ ହେଇପାରିବନି ଯାହା ତାଙ୍କ ଭିତରେ ହେବ। ତେଣୁ ସେ କହିଲେ, if the I doctrine, heart doctrine is too high winged for thee. High wing ମାନେ କ'ଣ? ଯେଉଁ ୱିଙ୍ଗ ମାନେ କ'ଣ ହେଲା? ଯେଉଁ ପକ୍ଷୀ, ପକ୍ଷର ପର ଯଦି ସିଏ ବହୁତ ଉଚ୍ଚ ଉଚ୍ଚ ତମକୁ ଲାଗୁଛି, ମାନେ ଭିତରୁ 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 ସିକ୍ରେଟ୍ ପାଥରେ ଯିବା ଯଦି ଭାରି କଷ୍ଟ ଲାଗୁଛି। କେଉଁଟା ତମକୁ କଷ୍ଟ ଲାଗୁଛି? କାହିଁକିନା ଭିତରକୁ ଯିବାଟା ତମକୁ କ'ଣ ଆନନ୍ଦ ଲାଗୁଛି? ଆଖିର ଯେଉଁ ପର୍ଦ୍ଦାରେ ଯାହା ଦେଖୁଛି, ସେଇଟା ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତାହେଲେ ତମକୁ ସେ କହିଲେ, ବ୍ୟସ୍ତ ହୁଅ ନାହିଁ। O timid heart, be warned in time, remain content with I doctrine. ବ୍ୟସ୍ତ ହୁଅନି, ତମେ ସେ ଆଇ ଡକ୍ଟ୍ରିନ୍ରେ ରହିଥାଅ। ଏକଥା କହିବା ସହିତ ସେ କହୁଛନ୍ତି ଯେ ମାଷ୍ଟର ୟାକୁ ବୁଝାଉଛନ୍ତି, ହୋପ୍ ଷ୍ଟିଲ୍, ଆଶା ବି ତା ଉପରେ ବି ରହିଛି। For if the secret path is unattainable this day, it is within thy reach tomorrow. ଯଦି ଏ ଗୁପ୍ତ ପଥ ଏ ଜନ୍ମରେ ତମେ କରିପାରୁନ, ତାହେଲେ ଉଦ୍ୟମ ଜାରି ରଖ, ଆସନ୍ତା ଜନ୍ମରେ ସେଥିରେ ମଧ୍ୟ କାର୍ଯ୍ୟକାରୀ ହେବ, ଅଗ୍ରଗତି କରିବ। ଲର୍ନ ଏତକ କହିଲେ, ମାନେ ଏଥିରେ ଯେମିତି ଏଥିରେ ବର୍ଣ୍ଣନା କରାଯାଇଛି, ବୁଦ୍ଧ କିଛି ତାଙ୍କ ଶିଷ୍ୟ ଯେଉଁମାନେ ସାଧନାରେ ବ୍ୟସ୍ତ ଥାନ୍ତି, ତାଙ୍କୁ ଉଚ୍ଚତର ଜ୍ଞାନ ଦିଅନ୍ତି। କିଛି ଲୋକ ଅଛନ୍ତି, ତାଙ୍କୁ ଖାଲି ନାଁକୁ ମାତ୍ର ତାଙ୍କ ପଥରେ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ଗପ, ବିଭିନ୍ନ ଜାତକ ଷ୍ଟୋରିରେ ତାଙ୍କୁ ସବୁ ଶିକ୍ଷା ଦିଅନ୍ତି। ସେମିତି ଏଠି ସେ କହୁଛନ୍ତି କ'ଣ ଯେ ଏଇ ସିକ୍ରେଟ୍ ପାଥ ଯଦି ତମେ ଏ ଜନ୍ମରେ ନ କରିପାରୁଛ, ଅଭ୍ୟାସ କଲେ ଆର ଜନ୍ମରେ, ଆସନ୍ତା ଜନ୍ମରେ ହେଇପାରିବ। Learn that no effort, not the smallest, whether in right or wrong direction, can vanish from the world of causes. ମାନେ କୌଣସି ପ୍ରକାରର ଉଦ୍ୟମ, ଭଲ ଉଦ୍ୟମ ହେଉ ବା ମନ୍ଦ ଉଦ୍ୟମ ହେଉ, ଯାହା ହଉ, ଉଦ୍ୟମରେ ଯଦି ଆଧ୍ୟାତ୍ମିକ ଉନ୍ନତି ହେଲା, ଉଦ୍ୟମ ହେଲା, ତାହେଲେ ବହୁତ ଉଦ୍ୟମ ତମର ଭଲ। ଯଦି ଆଧ୍ୟାତ୍ମିକ ଉଦ୍ୟମରେ ତମର କ୍ଷତି ହେଉଛି, ତା ଫଳ ମଧ୍ୟ ଭୋଗିବ। ଯେମିତି ବୁଝାଉଥିଲେ ଜଣେ ଗୋଟିଏ ଇଏ କାର୍ଯ୍ୟ ଏଇ 2 ଦିନ ତଳେ ବୁଝାଉଥିଲେ ଜଣେ, ଯେତେବେଳେ ମଣିଷର ଶରୀର ତ୍ୟାଗ କରୁଛି, ସେ ଏ ଜନ୍ମରେ ଯେତେ ସବୁ ଘଟଣା ଘଟୁଛି, ତାକୁ କିଛି ମୁହୂର୍ତ୍ତ ପାଇଁ ତମ ଆଗରେ ଗୋଟେ ଚିତ୍ର ଭଳିଆ, ଫିଲ୍ମ ଭଳିଆ ଦେଖାଯିବେ। ଦେଖାଦେଲା ବେଳକୁ ତମେ ଦେଖିବ, ଆରେ ମୁଁ ତ ବିରାଟ ବିରାଟ ଘର କରିଛି, ବିରାଟ ବିରାଟ କାର୍ଯ୍ୟ କରିଛି, ବହୁତ କାମ କରିଛି, କିନ୍ତୁ କାହିଁ ସେଗୁଡ଼ା ତ କିଛି ଆସୁନି। ସେଇ ମୁହୂର୍ତ୍ତରେ କହନ୍ତି, ତମର କ୍ରନ୍ଦନ କରିବନି, କିଏ ଅନ୍ୟମାନେ ତମକୁ ଯେମିତି କଷ୍ଟ ଦେବେନି, କାହିଁକିନା ସେଇ ଜୀବ ଛାଡ଼ିବା ଟାଇମ୍ରେ ତମର ଫ୍ଲାସ୍ରେ ତମେ ଦେଖୁଛ, ଫ୍ଲାସ୍ ବ୍ୟାକ୍ ଯେଉଁ କହନ୍ତି, ଦେଖୁଛ ତମେ ସବୁ କ'ଣ କରୁଛ। କିନ୍ତୁ ଯେଉଁ କାର୍ଯ୍ୟ ତମକୁ ଆଧ୍ୟାତ୍ମିକ ମାର୍ଗରେ ଉପରକୁ ଉଠଉଥିବ, ସିଏ ତମ ପାଖକୁ ଫ୍ଲାସ୍, ମାନେ କାହାକୁ ଟିକେ ଭୋକିଲା ଲୋକଟାକୁ ଭୋକରେ ତାର ଜୀବ ଛାଡ଼ିଆ ଛାଡ଼ିଆ ହେଉଛି, ତାକୁ ଖାଦ୍ୟ ଦେଇଛ କି ପାଣି ଦେଇଛ। ତେଣୁ ଏଇ ଲୋକଟି ଯେତେବେଳେ ଏତେ ବଡ଼ ଆୱାର୍ଡ଼ ପାଇଛି, ନୋବେଲ ଲରେଟ୍ ଫରେଟ୍, ମହାତ୍ମା ଭାଷାରେ ନୋବେଲ ଲରେଟ୍ ଯେତେବେଳେ ସେ ତାଙ୍କର ମାନେ ପର ଭଳିଆ ଏଫେକ୍ଟ ତାଙ୍କ ଉପରେ ପଡ଼େନି। ଆମେ କିନ୍ତୁ ଏ ଏଡ଼େ ବଡ଼ ନୋବେଲ ପ୍ରାଇଜ୍ ପାଇଲା, ଏତେ ବଡ଼ ଜ୍ଞାନର ଅଧିକାରୀ ହେଲା, ଇଏ ଜ୍ଞାନ ପାଇଲା, ସେ ଜ୍ଞାନୀ ପାଇଲା, ଏସବୁ ବିଭିନ୍ନ କଥା ଆମମାନଙ୍କ ଭିତରେ ଆସେ ବେଳେବେଳେ। କିନ୍ତୁ ମହାତ୍ମାଙ୍କ ଆଖିରେ ଏସବୁ କିଛି ନୁହଁ, ଆଧ୍ୟାତ୍ମିକ ଜୀବନରେ କିଛି ନୁହଁ। ତେଣୁ ମହାତ୍ମା ସେଠି ଯେତେବେଳେ ଫ୍ଲାସ୍ ଆସିବ, ତମର ଦେହତ୍ୟାଗ କରୁଛ, ତମେ ଯେତେ ଆୱାର୍ଡ଼ ଫାୱାର୍ଡ଼ ପାଇଛ, ସେସବୁ କିଛି ଆସିବନି। କ'ଣ ଆସିବ? କାହାକୁ ଆହା ପଦେ କହିଛ କେବେ ଜୀବନରେ? ତେଣୁ ଏଠି ସେ ବୁଝାଉଛନ୍ତି, ଏଇ ଆହା ପଦ ତମର ଆସିବ, ତା ସହିତ ଯେଉଁ ରଙ୍ଗ ଡାଇରେକ୍ସନରେ ମଧ୍ୟ ଯାଇଛ, ତାହା ମଧ୍ୟ ତମର କର୍ମରେ ଯୋଡ଼ି ହେବ। ଇଏ କର୍ମର ଫଳ କଥା ଏଠି ବୁଝାଉଛନ୍ତି। ମୁଁ ଯେଉଁଟା ଆପଣଙ୍କୁ କହିଲି, ଯେତେବେଳେ ଦେହତ୍ୟାଗ କରିବେ, ଆମର ଏ ଜନ୍ମରେ ଆମେ ସବୁ କ'ଣ କ'ଣ କରିଛୁ, ମାନେ ଆଧ୍ୟାତ୍ମିକ ଜୀବନର ଉନ୍ନତି ପାଇଁ, ତାହା ଦେଖାଦେବ। 147ର ଥାର୍ଡ଼ ପାର୍ଟ ଆସିଲା, Even wasted smoke remain not traceable. Even wasted smoke ମାନେ ଗୋଟେ ଧୂଆଁଟେ, ଆମେ ଆଖିରେ କ'ଣ ଦେଖୁଛୁ? ଗୋଟେ ଧୂଆଁଟେ ଗଲା, ତାର କିଛି ନାହିଁ, ଦେଖାଯାଉନି। ସେ କଥାକୁ ସେ କହୁଛନ୍ତି, even a harsh word uttered in past lives is not destroyed but ever comes again. କାହାକୁ ଗୋଟିଏ କଟୁ କଥା ଆମେ କହିଦେଇଛୁ, ଆମ ପାଟିରୁ ବା ଯେତେ ପ୍ରକାର ଯେଉଁମାନେ କହୁଛନ୍ତି, 70-80 ଭାଗ ଲୋକ କଥା ଛାଡ଼, ଆମ ଭିତରୁ ଯଦି କିଛି କାହାକୁ ମାନେ ଇରିଟେଟେଡ଼ ହେଇ ଗୋଟେ କ'ଣ କହିଛୁ ବା କଷ୍ଟଦାୟକ କଥା କ'ଣ କହୁଛୁ, ତାହେଲେ କ'ଣ ହେବ? ତାର ଫଳ ମଧ୍ୟ ଆମକୁ not but ever comes. The pepper plant will not give birth to roses. ଏଇ ଯେଉଁ ଗଛ ଯେମିତି ରୋଜ ଗଛ ଲଗେଇଛୁ, ଗୋଲାପ ଗଛ ଲଗେଇଛୁ ମାନେ ଗୋଲାପ ଦେଖାଇବ, ଆଉ ଜସ୍ମିନ ଗଛ ଲଗେଇଛୁ ମାନେ ସେଥିରେ କଣ୍ଟା ବାହାରିବନି, ଜସ୍ମିନ ବାହାରିବ। ଏ କଥା ସେ ବୁଝାଉଛନ୍ତି। ତାପରେ ଯିବା 148 ନମ୍ବର, 222 ପେଜ୍ର। Thou can't create this day thy chance for thy morrow. ମାନେ ଏଇ ଜନ୍ମର ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଯେଉଁ ଆମେ ଅଗ୍ରସର ହେଉଛୁ, ସେ ଗୋଟେ ଚାନ୍ସ ଦ୍ୱାରା ବା କୌଣସି କିଏ ତୁମକୁ ଗୋଟେ ସାହାଯ୍ୟ ଦ୍ୱାରା ତମେ ଆସିନ। ସେମିତି ଆସନ୍ତା ଜନ୍ମରେ ଯେଉଁ ଆମ ପାଇଁ ସୁଯୋଗ ଆସିବ, ତେଣୁ ଏ ଜନ୍ମରେ ଆମର ସେଇଭଳିଆ ନିଷ୍ଠା କରିବାର ଅଛି। Thou can't create this day. This day ମାନେ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ, I doctrine ମାନେ ହୃଦୟ ଭିତରକୁ ଭିତରକୁ ଯିବା ପାଇଁ, ସେଣ୍ଟରକୁ ଯିବା ପାଇଁ, ଯେଉଁ ସେଣ୍ଟରରେ ପହଞ୍ଚିବାକୁ ହେଲେ ଆମେ ଜନ୍ମ ଜନ୍ମ ଆମର ସମୟ ଅତିବାହିତ କରୁଛୁ। ସେଣ୍ଟର ପହଞ୍ଚିବାକୁ ହେଲେ ସେ କହିଲେ ଗୋଟେ ଚାନ୍ସ। ଚାନ୍ସ ମାନେ କ'ଣ? ତମେ କିଏ ଗୋଟେ ସୁଯୋଗ ଦେବ, ବାବୁ ଏଇ ଯା ଭାରି, ସେମିତି ହେଇପାରିବନି। This day thy chance for thy morrow ମାନେ ଟୁମାରୋ ପାଇଁକି ତମକୁ ଉଦ୍ୟମ କରିବାକୁ ପଡ଼ିବ। ଇନ୍ the great journey ମାନେ ଏଇ ଇନର୍ ଜର୍ଣ୍ଣି ଯେଉଁଟା କହନ୍ତି, ସିକ୍ରେଟ୍ ପାଥ୍, ଇନର୍ ଜର୍ଣ୍ଣି ମାନେ ତମେ ଏଇଠି ବସିଛ, ଘର ଭିତରେ ବସିଛ, କୁଆଡ଼କୁ ଯାଇନ। ଏଇ ଇନର୍ ଜର୍ଣ୍ଣିଟା ପାଇଁକି ତମ ନିଜ ହୃଦୟ ଭିତରକୁ ଯିବ। ଆଉ ତମ କୁଆଡ଼େ ଯିବା ଦରକାର ନାହିଁ ନା ପୁରୀ କି ବାରାଣସୀ କି କେଉଁଠି ଯିବା ଦରକାର ନାହିଁ। You have to go inside. ତମ ହୃଦୟ ଭିତରକୁ ଯିବ, ଇନ୍ଦ୍ରିୟ ବଶବର୍ତ୍ତୀ ହେବନି। ଘର ସଂସାର ଭିତରେ ଯାଇ ଯେମିତି ପଦ୍ମ ଫୁଲରେ ପାଣି ଲାଗେନି, ସେଇଭଳିଆ ଭାବରେ ତମର ଅଗ୍ରଗତି ହେବ। It is the great journey. Causes sown each hour bear its harvest of effects. For rigid justice rule the world. ଯେଉଁ କର୍ମ ଦେବତାଙ୍କ କଜ୍ ଆଣ୍ଡ ଏଫେକ୍ଟ ଗୋଟେ ଡିଭାଇନ୍ ଲ ଅଛି, କଜେସନ୍ ଡିଭାଇନ୍ ଲ, ଯେଉଁ ଭଗବାନ ବା ପ୍ରକୃତିର ଭଗବାନଙ୍କର ଯେଉଁ ସୃଷ୍ଟିର ଅକାଟ୍ୟ ନିୟମ ଅଛି, ସେ ନିୟମ ଭିତରେ ଯେଉଁ ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଅଗ୍ରସର ହେଉଛନ୍ତି, ସେମାନଙ୍କ ପାଇଁକି ପ୍ରତି ମୁହୂର୍ତ୍ତ ହେଉଛି ମୂଲ୍ୟବାନ। ସେ ମୁହୂର୍ତ୍ତ ମାନେ ଯାହା ତମେ ବୁଣିବ, ତମର କଥା, କାର୍ଯ୍ୟ, ଚିନ୍ତା, ଭାବନା ଦ୍ୱାରା ଯାହା ବୁଣିଲ, ତାର ଇଏ ହେଲା ରିଜିଡ୍ ଜଷ୍ଟିସ୍, ତାର ତମେ ଫଳ ଭୋଗିବାକୁ ପ୍ରସ୍ତୁତ ହେବ। With a mighty sweep of never erring action, it bring to mortals lives of weal and woe, the karmic progeny of all our former thoughts and deeds. ଏଇ ପ୍ରକୃତିର ନିୟମ, ଯେଉଁ ନିୟମ କୌଣସି ଟାଇମରେ ସେ ନିୟମ ଭୁଲ ହେବାର ପ୍ରଶ୍ନ ହିଁ ଉଠୁନି। ନେଭର ଏରିଂ ଆକ୍ସନ୍, କର୍ମ ଦେବତାଙ୍କର କୌଣସି ମାତ୍ରାରେ ମାନେ ତାଙ୍କର କାର୍ଯ୍ୟରେ ସାମାନ୍ୟ ତିଳେ ମାତ୍ର ଭୁଲ ହୁଏନି। ସେଇ କର୍ମଦେବଙ୍କ କାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗିବାକୁ ପଡ଼ୁଥିଲା, ରାମଚନ୍ଦ୍ରଙ୍କୁ ଭୋଗିବାକୁ ପଡ଼ୁଥିଲା। ସମସ୍ତେ ସେଇ କର୍ମର ଯେଉଁ ପ୍ରକୃତିର ନିୟମ, କର୍ମଦେବତାଙ୍କ ନିୟମରେ ବନ୍ଧ। With a mighty sweep of a never erring action, it brings to mortals lives of weal and woe.
ଆନନ୍ଦ ଏବଂ କଷ୍ଟ ବ୍ରିଙ୍ଗ ଆଣେ, କାହିଁକିନା ଆମର କର୍ମ ଅନୁସାରେ ଫଳ। The karmic progeny of all our former thoughts and deed. ଯେତେ ସବୁ ଘଟଣା ସବୁ ଘଟିଛି, ତାର ଆମ ଭାବନାରେ ମଧ୍ୟ ଆମର ରହିଛି। ମାନେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଗୋଟେ ମୁହୂର୍ତ୍ତ ଆମେ ଭାବନା ନ କରିକି, ଚିନ୍ତା ନ କରିକି ରହିପାରିବୁନି। 149 ନମ୍ବର ଶ୍ଲୋକ। Take then as much as merits as in store for thee, O thou of patient heart. ଯାହାର ହୃଦୟରେ ଯେତେ ଧୈର୍ଯ୍ୟ, ସିଏ ସେତେ ଉପକୃତ ହେବ ଏଇ ଆଧ୍ୟାତ୍ମିକ ଜୀବନରେ। ଯାହା ପାଖରେ ଯେତେ ଧୈର୍ଯ୍ୟ, ସେ ସେତେ ତାର ଉନ୍ନତି। ତେଣୁ କହିଲେ ଯେ ଧୈର୍ଯ୍ୟମାନ ବ୍ୟକ୍ତି, ପେସେଣ୍ଟ ହାର୍ଟ, ଯେତେ ନେବା କଥା ତୁ ନେଇଯା ଏ ଜନ୍ମରେ। Be of good cheer and rest content with fate. ଯେଉଁ କର୍ମ ନେଇକି, ତୋର ଘର ସଂସାର ନେଇକି, ତୋର ଯେଉଁ କର୍ମ କରିଛୁ, ତାର ଫଳ ତୁ କରିଛୁ, ଏ ଜନ୍ମରେ ଭୋଗୁଛୁ, ଧୈର୍ଯ୍ୟର ସହିତ ତାକୁ ତୁ ଗ୍ରହଣ କରି ଚାଲେ ଏବଂ ଆନନ୍ଦ ମନରେ, good cheer. Such is thy karma, the karma of cycle of thy births, the destiny of those who in their pain and sorrow are borne along with thee, rejoice and weep from life to life, chained to thy previous action. ଏ କର୍ମ ଦେବତାଙ୍କ ବନ୍ଧନରେ ଆନନ୍ଦରେ ସବୁ କଥା ଗ୍ରହଣ କରିଯା। Because କାହିଁକି ନା ଆମେ ଆମର ପୂର୍ବର କର୍ମଫଳ ଅନୁସାରେ ଏ ଜନ୍ମରେ ଆସିଛୁ, ଏ ଜନ୍ମରେ ଆମେ ଅଗ୍ରଗତି କରୁଛୁ। ତେଣୁ ଇଏ ହେଲା 147, 148, 149 ଛାନ୍ଦ ବା ଭର୍ସର ଯେଉଁ ଲେଖା ହେଇଥିଲା। ଲିଡବିଟର ସାହେବ ତାଙ୍କର କଥାରେ ଆମକୁ ସେ କ'ଣ ବୁଝେଇଛି, ସେଇଟା ଦେଖିବା। If one cannot rise immediately to the resolve to be utterly unselfish, there is no need to despair. 123 number ଯେଉଁ ବ୍ୟାଖ୍ୟା କରିଛନ୍ତି ଲିଡବିଟର ସାହେବ, ତାକୁ ମୁଁ ପଢ଼ୁଛି। If one cannot rise immediately to the resolve to be utterly unselfish, there is no need to despair. ମାନେ କହୁଛନ୍ତି କ'ଣ, ଯଦି ଆମେ ଏ ଜନ୍ମରେ ମାନେ ସମ୍ପୂର୍ଣ୍ଣ ଭାବରେ ନିସ୍ୱାର୍ଥପର ହେଇପାରିବୁ ନାହିଁ, ତାହେଲେ ହତୋତ୍ସାହ ହୁଅ ନାହିଁ, ତାହେଲେ ହତୋତ୍ସାହ ହୁଅ ନାହିଁ। If one cannot rise immediately to resolve, ମାନେ ଯେଉଁ ଭୀଷ୍ମ ପ୍ରତିଜ୍ଞା ଆମେ ଯଦି ନ ନେବୁ will power, will ଦ୍ୱାରା, ମହାତ୍ମା ଆମ ପ୍ରେସିଡେଣ୍ଟ ଟିମ୍ ବାର୍ଡ ବୁଝାଉଥିଲେ, ଯଦି ଟ୍ରଷ୍ଟ ଆସିବ ତମ ଭିତରେ ପାୱାର ଆଉ ଶକ୍ତି, ମାନେ will and wisdom ତମ ଭିତରେ ଦେଖାଦେବ। ତେଣୁ ଯେତେବେଳେ ଆମ ଭିତରେ ଯେଉଁ ବିଶ୍ୱାସ, ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ, ନିଜ ଉପରେ ଯେଉଁ ବିଶ୍ୱାସ, ଏ ଯେଉଁ ଦୃଢ଼ ବିଶ୍ୱାସ ଆସିଲେ, ତାହେଲେ ଆମେ immediately will resolve that unselfish, ନିସ୍ୱାର୍ଥପର ଭାବରେ ସବୁ କାର୍ଯ୍ୟ ଆମେ କରିବା, ମାନେ କୌଣସି ପ୍ରକାର ତିଳେ ମାତ୍ର ସ୍ୱାର୍ଥ ନଥିବ। ଯେତେବେଳେ ଏ ଦୃଢ଼ ନିଷ୍ପତ୍ତି ନେଲୁ, ତାହେଲେ ଆମର ଅଗ୍ରଗତି ହେବ ହିଁ ହେବ। ଯଦି ନ ନେଇ ପାରିଲୁ, ଯଦି ଏଇ ଦୃଢ଼ ନିଷ୍ପତ୍ତି ନ ନେଇ ପାରିଲୁ, ତାହେଲେ ହତୋତ୍ସାହ ହୁଅନି। Leadbeater Sahib, one must work on the right direction until one reaches the position where that ideal will seem perfectly natural and comparatively easy of accomplishment. ଏ ସେଣ୍ଟେନ୍ସର ଗୁରୁତ୍ୱପୂର୍ଣ୍ଣ ଆମକୁ ଟିକେ ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ରାସ୍ତାରେ ଅଗ୍ରଗତି କରୁଛୁ, ଶୀର୍ଷସ୍ଥାନ ଆମକୁ ଜଣା ନାହିଁ। ଆମେ କ'ଣ ଭାବୁଥିବୁ, ଆମ ଭିତରେ ସନ୍ଦେହ ଥିବ, ଯାହା ଆମକୁ କୁହାଯାଉଛି ଏ କ'ଣ ସତ୍ୟ? ଏଇ ଯେଉଁ ଆମେ ତ ରାସ୍ତାରେ କ'ଣ ଏତେ ବାଟ ଆସିଲୁଣି, କାହିଁକି କିଛି ଦେଖାଯାଉନି? ବହୁତ ସମୟରେ ଆମକୁ ବିଭିନ୍ନ ପ୍ରକାର ଗପ ମାଧ୍ୟମରେ ଦେଖାଯାଏ। କ୍ଷୀରଚୋରା ଗୋପୀନାଥଠୁ ଆରମ୍ଭ କରି ବିଭିନ୍ନ କଥା। ପଛକୁ ଅନାଉନି। ପଛକୁ ଅନେଇଲେ ଆଗରେ ଯେଉଁ ଭଗବାନ ଯାଉଛନ୍ତି ସିଏ, ତମ ପଛେ ପଛେ ଯେଉଁ ଭଗବାନ ଯାଉଛନ୍ତି, ତମେ ପଛକୁ ଅନେଇଲେ ଭଗବାନ ପଥର ପାଲଟିଯିବେ। ବିଭିନ୍ନ ଗପ ସବୁ ଆମମାନଙ୍କୁ ରହିଛି। ହଁ, ଏଇ ଗପକୁ ଏଥିରେ ବର୍ଣ୍ଣନା କରାଯାଉଛି। One must work in the right direction. ମାନେ ରାଇଟ୍ ଡାଇରେକ୍ସନ୍ ଆମକୁ ଯେଉଁ ଦିଆଗଲା, ପ୍ରଥମ ଦିଆଗଲା କ'ଣ? ରାଇଟ୍ ଡାଇରେକ୍ସନ୍। ବ୍ରହ୍ମବିଦ୍ୟା ସମିତିର ପୁସ୍ତକରେ ବିଭିନ୍ନ ବିଭିନ୍ନ ପୁସ୍ତକ ସବୁ ରହିଛି, Divine Plan, Secret Doctrine, Isis Unveiled, ବହୁତ କିଛି ରହିଛି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଯିବାକୁ ପଡ଼ିଲା, ସେତେବେଳେ ମହାତ୍ମାମାନେ ଆମକୁ ଦେଲେ ଲାଇଟ୍ ଅନ୍ the path. ସେତେବେଳେ ଯେଉଁ ସାଧକମାନଙ୍କର ଅବସ୍ଥାକୁ ନେଇକି ଲାଇଟ୍ ଅନ୍ the path ଦେଲେ। ତାପରେ କିଛି ଦେଲା ପରେ ଭଏସ୍ ଅଫ୍ ସାଇଲେନ୍ସ ଦେଲେ। ତାପରେ ଦେଖିଲେ 1913 ମସିହାରେ ଦେଲେ ଆଟ୍ the fit of master. ତେଣୁ ଆମକୁ ଦିଆହେଲା, ଏବେ ଦେଖିଲା ବେଳକୁ ଆମକୁ କ'ଣ କରିବାକୁ ପଡ଼ିବ? At the feet of Master, ତାପରେ ଭଏସ୍ ଅଫ୍ ସାଇଲେନ୍ସ, ତାପରେ ଲାଇଟ୍ ଅନ୍ the path. ଏମିତି ତିନିଟା ପୁସ୍ତକ ଆମକୁ ଦିଆହେଇଛି, ଜଣେ ସାଧକ ଉଚ୍ଚତର ସ୍ତରରେ ପହଞ୍ଚି ପାରିବ। ତେଣୁ ସେ ଏଠି ବୁଝାଉଛନ୍ତି, one must work on the right direction. ମାନେ ଆଟ୍ the fit master ଯେଉଁ ଦିଆହେଇଛି, ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଓ ପ୍ରେମ, ଏ ତିନିଟା, ଏଇ ଚାରିଟା ଏକ ଆମକୁ ରାଇଟ୍ ଡାଇରେକ୍ସନ୍ ନେବ। ଆମେ ଯଦି ଏପଟ ସେପଟ ହେଲୁ, କ'ଣ ହେବ? ଆମ ଯେଉଁ ଭଗବତ ଚେତନା, ଭଗବତ ଅବସ୍ଥାକୁ ଆମେ ଯେଉଁ ଅଗ୍ର କରୁଛୁ, ତାର ଫେଲ୍ ହେବ। ତେଣୁ ଆମକୁ ବିଭିନ୍ନ ପଛକୁ ଅନାଅନି। ମହାତ୍ମା କହୁଛନ୍ତି, ଯଦି the moment you go to back, ତାହେଲେ ଖାଇରେ ପଡ଼ିବ ଯେ ଆଉ ଉଠିପାରିବନି। ତେଣୁ ପଛକୁ ଅନେଇବା ନାହିଁ। ସେଥିପାଇଁ ଆମକୁ ପୁରାଣ ଶାସ୍ତ୍ର ମାନଙ୍କରେ କୁହାହେଇଛନ୍ତି, ଭଗବାନ ତୋ ପାଖରେ ଆସୁଛନ୍ତି, ଜମା ତୁ ପଛକୁ ଅନେଇବୁନି। ଯେମିତି ଜଗନ୍ନାଥଙ୍କର ଠୁକୁରୁ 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 ହେଉଥିଲା। ଜଗନ୍ନାଥ ଯଦି ସେ କମ୍ପ୍ଲିଟ୍ ହେଇଥାନ୍ତା, ସେ ଯେତିକି ଦିନ ବାକି ରହିଲା କ'ଣ ହେଇଥାନ୍ତା ଅବସ୍ଥା ନାହିଁ। କିନ୍ତୁ କବାଟ ଖୋଲିଦେଲା ବେଳକୁ ତାଙ୍କର ଏଇ ମୂର୍ତ୍ତି ଯାହା ବର୍ତ୍ତମାନ ଦେଖୁଛି, ସେଇ ମୂର୍ତ୍ତିରେ ରହିଗଲା। ତେଣୁ ଏଠି ସେ ବୁଝାଉଛନ୍ତି, ରାଇଟ୍ ଡାଇରେକ୍ସନରେ ଯଦି ଯେତେବେଳେ ଯାଉଛ, ସେ right direction until one reaches the position, until one reaches the position, ଗୋଟେ ଅବସ୍ଥାରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମ ଭିତରେ ସନ୍ଦେହ, ଦ୍ୱନ୍ଦ୍ୱ ସବୁ ରହିଛି। କି ହେଉଛି ଆମର ଏଇଟା ପ୍ରକୃତି। ମୁଁ ୟୁଏସ୍ରେ ମଧ୍ୟ ମିଶିକି 40 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ମିଶିକି ମଧ୍ୟ, ଆମର ସାଧନା ମାର୍ଗରେ ମିଶିକି ମଧ୍ୟ ଆମେ ଯାଉଛୁ ଏ ଆଶ୍ରମ, ସେ ଆଶ୍ରମ, ସେ ବାବାଙ୍କ ପାଖକୁ। କାହିଁକିନା ଆମ ଭିତରେ ସେଭଳିଆ ଟ୍ରଷ୍ଟ, ବିଶ୍ୱାସ ଏପର୍ଯ୍ୟନ୍ତ ଆସିନି। ଯେଉଁ ଟିମ୍ ବାର୍ଡ଼ ଆମକୁ ବୁଝିଲେ, ବିଶ୍ୱାସ ଆମର ଭାଗବତ ରହିଛି, ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ଯଦି ଆସିଲା ତମ ଉପରେ, ତମେ ମାଡ଼ି ଚାଲିବ। ତା ଭିତରେ ବିଭିନ୍ନ ଏ ସାଂସାରିକ ଜୀବନ ଭିତରେ ବିଭିନ୍ନ ଲୋକ ବିଭିନ୍ନ ଠକିବେ, ଠକାମିର ଆମେ ବଶବର୍ତ୍ତୀ ହେବା। ସେ ଠକାମି ବିଶ୍ୱାସ ନୁହଁ। ବିଶ୍ୱାସ ହେଉଛି ଗୁରୁମଣ୍ଡଳୀଙ୍କ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ନିଜ ଉପରେ ବିଶ୍ୱାସ। ଇଏ ହେଲା ଟ୍ରଷ୍ଟ। ଯେତେବେଳେ ଟ୍ରଷ୍ଟ ଆସିଲା, ସିଏ ହେଲା ପ୍ରକୃତ ଆଧ୍ୟାତ୍ମିକ ଅଗ୍ରଗତି। ସେଥିପାଇଁ ଯେପର୍ଯ୍ୟନ୍ତ ତମେ ଟ୍ରଷ୍ଟ ଗୋଟେ ରିଜଲ୍ଭ ଗୋଟେ ସ୍ଥାନରେ ନ ପହଞ୍ଚିଛ, ତମକୁ ଏଇ ଯେଉଁ ଆଇଡ଼ିଆଲ ସବୁ ଦିଆଯାଉଛି ପୁସ୍ତକ ମାଧ୍ୟମରେ, ସେଗୁଡ଼ା ସବୁ କ'ଣ, ସେଗୁଡ଼ା ସବୁକୁ କଷ୍ଟଦାୟକ ଲାଗୁଛି, ଅସତ୍ୟ ଲାଗୁଛି। ମାନେ ଭାବୁଛେ ଆମେ କ'ଣ ହେଉଛି, ଏଗୁଡ଼ା ବୋଧେ ସମ୍ଭବ ନୁହଁ। ତେଣୁ ଆମେ କ'ଣ କରୁଛୁ? ଗୋଟେ ରାସ୍ତାରେ ଯାଉଛୁ, ପୁଣି ଆଉ ଗୋଟେ ରାସ୍ତାକୁ ବାଟ ବଢ଼ଉଛୁ, ପୁଣି ଆଉ ଗୋଟେ ରାସ୍ତାକୁ ବାଟ ବଢ଼ଉଛୁ। ତେଣୁ ବାଟ ବଣାଟା ହେଉଛି। କିନ୍ତୁ ଆମେ ଯେତେବେଳେ ଏଇ ଆଧ୍ୟାତ୍ମିକ ମାର୍ଗରେ ନିଷ୍ଠାର ସହିତ, ଟ୍ରଷ୍ଟ ସହିତ, ଦୃଢ଼ ବିଶ୍ୱାସ ସହିତ ଅଗ୍ରସର ହେଲୁ, ତାହେଲେ କ'ଣ ହେବ? Then will be perfectly natural ଆମ ପାଖରେ ଆସିଯିବ ଏବଂ ଇଜି ହେବ ଆମକୁ କାର୍ଯ୍ୟର ଯେଉଁ ପୂର୍ଣ୍ଣତା ଆଣିବା ପାଇଁକି, ମାନେ ଯେଉଁ ଆଧ୍ୟାତ୍ମିକ ବିକାଶ ହେବା ପାଇଁକି ଆମ ପାଖରେ ସହଜ ହେବ। ତେଣୁ ଏଠି ଆମ ଭିତରୁ ଯେଉଁମାନେ ଏପଟ ସେପଟ ହେଉଛନ୍ତି, ତାଙ୍କ ଦୋଷ କିଛି ନୁହଁ। ତାଙ୍କର ଜନ୍ମ ଜନ୍ମର ଯେଉଁ ବିକାଶ, ଚେତନାର ବିକାଶ ଯେଉଁ ଅବସ୍ଥାରେ ଅଛି, ସେଇଟା ତାଙ୍କୁ ଏଇଆ କରୁଛି। ସେଥିପାଇଁ ତାଙ୍କ ଭିତରେ ଟ୍ରଷ୍ଟ ନାହିଁ, ତାଙ୍କ ଭିତରେ ନିଷ୍ଠା ନାହିଁ, ତାଙ୍କ ଭିତରେ ଯେଉଁ will power ନାହିଁ, ଯାହାଫଳରେ ସିଏ ଏପଟ ସେପଟ ହେଉଛନ୍ତି। ତାପରେ next sentence, sometimes people feel that because they cannot fulfill a great deal that is put before them, there is nothing that they can do which is worth dying. ବେଳେବେଳେ ତାଙ୍କ ଭିତରେ, ମନ ଭିତରେ ଆସେ, ଯାହା ଗୁରୁମଣ୍ଡଳୀ ମାନେ, ଗୁରୁଦେବ ମାନେ ସବୁ ଆମକୁ ବତେଇଛନ୍ତି, ଆମେ ତ କିଛି ଅଧା ବି କରିପାରୁନୁ, ତାହେଲେ ଆମେ ବୋଧେ ଆଉ କିଛି କରିପାରିବୁନି। ଆମ ଭିତରେ ବହୁତ ସମୟରେ ଏଇଭଳିଆ ମଧ୍ୟ ସନ୍ଦେହ ଆସେ। ଏଇଠି ନିଜ ଉପରେ ଟ୍ରଷ୍ଟର କମିଲା। ଏଇଠି ନିଜ ଉପରେ ଯେଉଁ ଟ୍ରଷ୍ଟ ରହିବା କଥା, ସେ ଟ୍ରଷ୍ଟ ଆଉ ରହିଲା ନାହିଁ, କମିଗଲା। କାହିଁକିନା ଆମ ଭିତରେ ସନ୍ଦେହ ହେଲା, ଯାହା ଆମେ କରିପାରୁନୁ, ବାକି ରହିଗଲା, ବୋଧେ ଆଉ କିଛି କରିପାରିବୁ ନାହିଁ। ସେଥିପାଇଁ ସେ କହିଲେ, they collapse and do nothing at all in consequence. ଫଳରେ ସେମାନେ ହତୋତ୍ସାହ ହୋଇଯାଆନ୍ତି, ମ୍ରିୟମାଣ ହେଇଯାଆନ୍ତି, କିଛି ଏ ଜନ୍ମରେ କରିପାରିଲୁନି, କୋଲାପ୍ସ ହେଇଯାଆନ୍ତି। ବିଭିନ୍ନ ଏ ରାଧା ଏଇ ଯେଉଁ ଉଚିତ ମାର୍ଗରେ ଯାଉଛନ୍ତି, ତାକୁ ଛାଡ଼ିକି ଆଉ ଗୋଟେ ମାର୍ଗକୁ ଯାଆନ୍ତି, ସେଠି ଏମିତି ଧକ୍କା ଖାଆନ୍ତି ଯେ ଆଉ ପଡ଼ିଯାଆନ୍ତି, ଉଠି ପାରନ୍ତି। ସେଥିପାଇଁ ସେ କହିଲେ, ଇନ୍ କନସିକ୍ୱେନ୍ସରେ they will do nothing, collapse ହେଇଗଲେ। But that is a great mistake. ବ୍ରହ୍ମବିଦ୍ୟାରେ କୁହାଯାଏ, ଯଦି ତୁମ ରାସ୍ତା ଗୋଡ଼ ଖସି ଯାଉଛି, ପୁନର୍ବାର ଠିଆ ହେଇକି ଚେଷ୍ଟା କର। ଏମିତି ବହୁତ ସମୟରେ ଦେଖିବେ, ରାଧାବର୍ଣ୍ଣର ଉପଦେଶ ହୁଅନ୍ତୁ, ଏନ୍ ଶ୍ରୀରାମଙ୍କର ଉପଦେଶ ହୁଅନ୍ତୁ, ସେ ବାରମ୍ବାର ଦିଆଯାଉଛନ୍ତି, ତମ ଭିତରେ ଯଦି କିଛି ଅସୁବିଧା ହେଇକି କିଛି ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବା କଥା ନୁହଁ କରିଦେଇଛ, but again you stand up, again ready ହୁଅ ଅଗ୍ରସର ହେବା ପାଇଁ। ସେଠି କହିଲେ, ଯଦି କିନ୍ତୁ ତମେ ସେ କଥା ନ କରିବ, ମ୍ରିୟମାଣ ହେଇଯିବ, doing nothing at all, then you will collapse. That is a great mistake. ବୁଝାଉଛନ୍ତି Leadbeater Sahab, that is a great mistake. ତାପରେ ବୁଝାଇଲେ, the Lord Buddha was very wise in dealing with all kinds of people, and he took care to avoid this kind of discouragement by speaking of the highest path to his monks only. ତାଙ୍କର ଯେଉଁ ବୁଦ୍ଧଦେବଙ୍କର ଯେଉଁ ମଙ୍କ୍ସ ମାନେ ରହିଥାନ୍ତି, ଯେଉଁମାନେ ଉଚ୍ଚକୋଟୀର ସାଧନା କରୁଥାନ୍ତି, ଯେମିତି ଆନନ୍ଦ ହେଲେ, ଅନ୍ୟମାନେ ହେଲେ, ତାଙ୍କ ପାଇଁକି ବହୁତ ଉଚ୍ଚ କୋଟୀର ବାକ୍ୟ ସେ ବର୍ଣ୍ଣନା କରନ୍ତି। He preached the middle path, ମାନେ ଯେଉଁ ମିଡିଲ୍ ପାଥ୍ ଅଛି, ଅଷ୍ଟାଙ୍ଗ ମାର୍ଗ, to the general public and told them to live the highest and noblest life which they are capable, so that later on they would be in a position to enter his order. ତାଙ୍କର ଯେଉଁ ବୁଦ୍ଧିଷ୍ଟ ଅର୍ଡ଼ର ଯେଉଁଟା ଅଛି, ଯେଉଁମାନେ ସବୁ ମଙ୍କ୍ସ ଅଛନ୍ତି, ତାଙ୍କର ଦେଖିବେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ଆହୁରି ବୁଦ୍ଧିଷ୍ଟ ଅଛନ୍ତି, ତାଙ୍କର ଗେରୁଆ ବସ୍ତ୍ର ନାହିଁ। ସେ ଗେରୁଆ ବସ୍ତ୍ର ଧରି ନ ଧାରଣ କରିନଥିବା ବ୍ୟକ୍ତିମାନଙ୍କୁ ସେ କହନ୍ତି, କ'ଣ କରନ୍ତି? ମିଡ଼ିଲ୍ ପାଥ୍ ଫଲୋ କର, follow the middle path, live the highest and noblest life which they are capable of. ତମେ ଯେଉଁ କାର୍ଯ୍ୟ କ୍ୟାପେବୁଲ୍ ହେବ, ଯେଉଁ କାର୍ଯ୍ୟ କରିବା ପାଇଁ, ସେଇ ବାଟରେ ଅଗ୍ରସର ହେବ। He said that they are today creating their opportunities for tomorrow, that is for their next incarnation. ଏଇ ଜନ୍ମରେ ଆମେ ଯଦି ନିଷ୍ଠାରେ ଉଦ୍ୟମ କରିବୁ, ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିବୁ, ନିଷ୍ଠାବାନ ହେଇ କାର୍ଯ୍ୟ କରିବୁ, ତାହେଲେ ଆସନ୍ତା ଜନ୍ମ ପାଇଁ ଆମେ ସୁଯୋଗ ସୃଷ୍ଟି କଲୁ। There is no need to despair. ବୁଦ୍ଧଦେବଙ୍କ କଥା ବର୍ଣ୍ଣନା କରି ବର୍ଣ୍ଣନା କରାଯାଉଛି। ତାହେଲେ ସେଠି ହତୋତ୍ସାହ ହେବାର କୌଣସି ପ୍ରକାର ଇଏ ନାହିଁ, ହତୋତ୍ସାହ ହୁଅ ନାହିଁ। For the man who takes one opportunity receive tenfold more opportunity, and he who uses what power he has as fully as possible without overstraining himself certainly develops those powers at a surprising rate. କ'ଣ କହିଲେ ଏଠି? ବୁଦ୍ଧଦେବଙ୍କର ଯେଉଁ ବ୍ୟାଖ୍ୟା କରୁଛନ୍ତି ତାଙ୍କ ବାଣୀକି, ଯେଉଁ ମଣିଷ ତାକୁ ଏ ଜନ୍ମରେ ଯାହା ସୁଯୋଗ ମିଳିଛି, ସେ ସୁଯୋଗଟାକୁ ସମ୍ପୂର୍ଣ୍ଣ ଭାବରେ ସେ ତାକୁ ବ୍ୟବହାର କରୁଛି, ତାହେଲେ ଆସନ୍ତା ଜନ୍ମରେ ସେ ଆହୁରି ଅଧିକା ଅଧିକା ସୁଯୋଗ ମିଳିବ। Who uses what powers he has fully as possible without overstraining him, ତାକୁ ତାର ନିଜକୁ ଆଘାତ କୌଣସି ପ୍ରକାର ନ ଦେଇକି, certainly develop those powers at a surprising rate. ତେଣୁ ସେ ତାର କାର୍ଯ୍ୟ ଅଧିକା ସୁଯୋଗ ମିଳିବ। କେତେ ଉଚ୍ଚ କୋଟିର କଥା ଯୋଉଛନ୍ତି। The last paragraph, last paragraph କୋଉଟା ହେଲା? 149 ପାରାଗ୍ରାଫ, କର୍ମ ଉପରେ ଯେଉଁଟା ବର୍ଣ୍ଣନା କରାଯାଇଛି, makes reference to those who are born together. ମାନେ କର୍ମଫଳ ଯେଉଁ ଆମର କୁହନ୍ତିନି, ହିଟଲର ଏତେ ହଜାର ହଜାର ଲୋକଙ୍କୁ ଗ୍ୟାସ୍ ଚାମ୍ବରରେ ପୂରେଇକି ମାରିଦେଲେ।
କି ଗୋଟେ ୟୁକ୍ରେନରେ ଯେଉଁ ହଜାର ହଜାର ଲୋକଙ୍କୁ ମାରି ଦିଆଯାଉଛି, ପୁତିନ ତାର ରକେଟ ମାଡ଼ କରନ୍ତୁ, କି ଗାଜା ଷ୍ଟ୍ରିପ୍ରେ ଯାହା ଘଟଣା ଘଟୁଛି ସବୁଦିନ, କେତେ କେତେ ନୃଶଂସ ଭାବରେ ସ୍ତ୍ରୀ ଲୋକ, ଛୋଟ ଛୁଆ, ବିଭିନ୍ନ ବମ୍ବାର୍ଡ଼ମେଣ୍ଟରେ ଭିତରେ ଆମେ ଆମର ଶକ୍ତି ଦେଖାଉଛୁ, ମୁଁ ଏତେ ବଡ଼ ପାୱାର, ଇସ୍ରାଏଲ କହୁଛି, ତାକୁ ସାହାଯ୍ୟ କରୁଛନ୍ତି। ଏପଟେ ମଧ୍ୟ ଇରାନ ହଉ ବା ଅନ୍ୟ ଲେବାନନ ହଉ, ସେମାନଙ୍କୁ ମଧ୍ୟ ଗୁପ୍ତ, ତାଙ୍କ ପାଖରେ କିଛି ଅସ୍ତ୍ର ନାହିଁ, କିନ୍ତୁ ତାଙ୍କୁ ଏଇ ୱେଷ୍ଟର୍ଣ୍ଣ ୱାର୍ଲଡ ଅସ୍ତ୍ର ଦେଉଛି। ମାନେ ଦୁଇଟାକୁ କଣ୍ଟ୍ରିକି ମାନେ ବିଭିନ୍ନ ଲୋକମାନେ ବିଭିନ୍ନ ଉପାୟରେ ସବୁ ଅସ୍ତ୍ରଶସ୍ତ୍ର ଆସୁଛି, ସେଥିରେ ସେମାନେ ଯୁଦ୍ଧ କରିକି ନିଜର ଯେଉଁ ପରାକାଷ୍ଠା, ନିଜର ଯେଉଁ କ'ଣ ତାଙ୍କର ଶକ୍ତି ଦେଖାଉଛନ୍ତି। କିନ୍ତୁ ହଇରାଣ ହେଉଛନ୍ତି କେଉଁମାନେ? ଯେଉଁ ନାରୀ, ପୁରୁଷ ବା ନିରୀହ ଜନତା, ଛୋଟ ଛୋଟ ପିଲା, ସେମାନେ ହିଁ। ତେଣୁ ଏଇ ଯେଉଁ କର୍ମଫଳ ଭୋଗୁଛନ୍ତି, ଏଇ ବିଷୟରେ କହୁଛନ୍ତି। Last makes reference those who are born together, ମାନେ ଯେଉଁମାନେ ଜନ୍ମ ନେଇଛନ୍ତି। It is a fact that people evolve in groups. ମନେ ରଖିଥାନ୍ତୁ, କର୍ମ ଦେବତାଙ୍କ ଭିତରେ ଗୋଟିଏ ନିର୍ଦ୍ଧାର୍ଯ୍ୟ ଗଣ ହେଲା ଯେ ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କକୁ ନେଇକି ତାଙ୍କର ଇଭଲଭମେଣ୍ଟ ହୁଏ। The same people coming closely together in different relationship again and again. ମାନେ ଏ ଜନ୍ମରେ ସ୍ୱାମୀ ସ୍ତ୍ରୀ, ଆସନ୍ତା ଜନ୍ମରେ ଭାଇ ଭଉଣୀ, ଏମିତି ବିଭିନ୍ନ ସମ୍ପର୍କ ଭିତରେ ତାଙ୍କର ଅଗ୍ରଗତି କରନ୍ତି relationship. What happens to one in such a group reacts very much upon the others, for both are good and evil. ମାନେ ଯେଉଁ ଯେଉଁ ଏଇ ଗ୍ରୁପରେ ଜଣକୁ ଯାହା ସବୁ ଘଟଣା ଘଟୁଛି, ତାର ଫଳ ମଧ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି। It should be an additional incentive. Additional incentive, incentive ମାନେ ଗୋଟେ ପ୍ରେରଣା ଟାଇପ୍ର, to those who are aspiring to realize that whatever they are able to attain will be of great benefit to a number of people whose destinies are thus bound up closely with their own. କ'ଣ ବୁଝିଲେ ଶେଷ ସେଣ୍ଟେନ୍ସରେ? It should be an additional incentive to those who are aspiring to realize that whatever they are able to attain will be of great benefit to a number of people whose destinies are thus bound up closely with their own. ମାନେ କୁହାଯାଏ, ଗୋଟେ ପୁରାଣରେ ଗପ ମନେ ପଡ଼ିଲା। ଭଗୀରଥୀ ଯେତେବେଳେ ଗଙ୍ଗାଙ୍କୁ ଆଣିଲେ, ସେତେବେଳେ ପୁରାଣରେ ବର୍ଣ୍ଣିତ ହେଇଛି, ମୋତେ ଜଣେ ସାଧୁ ଏ ବିଷୟରେ କହୁଥିଲେ। ସେତେବେଳେ ସିଏ ଅବିବାହିତ ରହିଥିଲେ। ଏଇ ଯେଉଁ ସାଧୁ ଜଣକ ଯିଏ ମାନେ ଟିକେ ସାଧନା କରନ୍ତି, ଯେଉଁ ଉପାୟରେ ହଉ ସାଧନା କରନ୍ତି, ସିଏ ତାଙ୍କ ପୁଅ ଅବିବାହିତ ରହିଲେ। ଆମ ଭିତରୁ ଶୈଳର ରିଲେସନ୍ ହେବେ ଏଇ ଯେଉଁ ଗଙ୍ଗାଧର ପାଣିଗ୍ରାହୀ, ସେ ତାଙ୍କର ଗପ କହୁଥିଲେ। ଭଗୀରଥୀ ଯେମିତି ଅବିବାହିତ ରହିଲା, ଗଙ୍ଗାକୁ ଆଣିଲା, କେତେ ଲୋକ ସେଥିରେ ବ୍ୟବହାର ପାଇଲେ। ଆମ ପୁରାଣର ଶାସ୍ତ୍ର ହଉ, କିନ୍ତୁ ଗଙ୍ଗା ପୃଥିବୀରେ ବହିଲା ମାନେ କେତେ ଯେ ଲୋକ, ହଜାର ହଜାର କୋଟି କୋଟି ଲୋକ ତାର ବେନିଫିଟ୍ ନେଉଛନ୍ତି। ଯେତେବେଳେ ତାଙ୍କ ଗଙ୍ଗାଧର ପାଣିଗ୍ରାହୀଙ୍କର ଗୋଟେ ପୁଅ ତ ଚାଲିଗଲେ, ଆଉ ଯେଉଁ ପୁଅ ରହିଲା, ଅବିବାହିତ ରହିଲା, ସିଏ ଦିଲ୍ଲୀରେ ଗୋଟେ ଆର୍ଟ ମାନେ ଷ୍ଟୁଡ଼ିଓ କରି ସିଏ ଆଉ କିଛି ଜଣ ସାଙ୍ଗ ମିଶିକି ଗୋଟେ ଷ୍ଟୁଡ଼ିଓ କରିଛନ୍ତି। ତେଣୁ ଇଏ ମୋତେ କହିଲେ ଗଙ୍ଗାଧର ପାଣିଗ୍ରାହୀ ସହିତ, ତାଙ୍କ ସହିତ ମୋର ଟିକେ ଏଇସବୁ ଆଲୋଚନା କରୁ କରୁ ଟିକେ ଭାବର ଆଦାନ ପ୍ରଦାନ କହିଲେ, ପ୍ରଦୀପ, ମୋର ଯେଉଁ ପୁଅଟି ଅବିବାହିତ ରହିଲା, ଯେମିତି ଭାଗୀରଥୀ ଅବିବାହିତ ରହିକି ପୃଥିବୀର ମଙ୍ଗଳ କଲା, ସେମିତି ଏ ପିଲାଟି ମଧ୍ୟ କ'ଣ ତାର ମଙ୍ଗଳ କରିବ। ତେଣୁ ଏଠି ସେ ବୁଝାଉଛନ୍ତି, ଯେଉଁ ଲୋକ ଯେଉଁ ଆମ ଭିତରୁ, ଘର ସଂସାର ଭିତରୁ ଜଣେ ମାତ୍ର ଯଦି ଉନ୍ନତି କରୁଛି, ତାର ଫଳ ତା ସ୍ୱାମୀ, ତା ବା ତା ସ୍ତ୍ରୀ, ତାର ପିଲାମାନେ, ନାତି ନାତୁଣୀଙ୍କର ମଧ୍ୟ ଗୋଟେ ପ୍ରେରଣାର ପ୍ରତୀକ ହେଇକି ସେ ରହୁଛି। ଏଠି ସେ ବୁଝାଉଛନ୍ତି, ଏଠି ଆଡ଼ିସନାଲ ଇନସେଣ୍ଟିଭ କାହାର? ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି ବା ଆଇ ଡକ୍ଟ୍ରିନରେ ଯାଉଛନ୍ତି, ଡକ୍ଟ୍ରିନ୍ ଅଫ୍ ହାର୍ଟରେ ଯାଉଛନ୍ତି, not I doctrine, ସରି, ହାର୍ଟରେ ଯାଉଛନ୍ତି। Aspiring to realize that whatever they are able to attain, ମାନେ ଏ ଜନ୍ମରେ ତମେ ଯେତିକି ମାତ୍ର ଅଗ୍ରସର ହେଲ, will have a great benefit to number of people.
ମାନେ ଆମ ଭିତରୁ ଆମର ଯଦି କିଛି ଉନ୍ନତି ହେଲା, ତାହେଲେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ତାର ଯେମିତି ଧାସ ପଡ଼ିବ ଆମ ପାଖେ ପାଖେ ଯେଉଁମାନେ ଥିବେ, ବନ୍ଧୁ ବାନ୍ଧବ ଯିଏ ଥାଉ ନା କାହିଁକି, କିଛି ଆମକୁ ତାଙ୍କର ପରିବର୍ତ୍ତନ ନ ଦେଖାଗଲେ ମଧ୍ୟ କିନ୍ତୁ ତାଙ୍କର ପରିବର୍ତ୍ତନ ହେବା କଥା ହେବ। Will a great benefit to a number of people whose destinies are thus bound up closely with their own. ସେମାନଙ୍କର ଭାଗ୍ୟର ନିଶ୍ଚୟ ନା କୌଣସି ମାନେ ଏ ଆଧ୍ୟାତ୍ମିକ ଜର୍ଣ୍ଣି, ଭାଗ୍ୟ ମାନେ ନୁହଁ ଯେ ଟଙ୍କା ପଇସା ପଳାଇ ପାଇଯିବେ, ଭାଗ୍ୟ ମାନେ ହେଲେ ଆଧ୍ୟାତ୍ମିକ ଜର୍ଣ୍ଣିରେ ତାଙ୍କର ଉନ୍ନତି ହେବା କଥା ହିଁ ହେବ। କାହିଁକିନା ଯେମିତି ଗୋଟେ ନିଆଁଟେ ଜଳିଲା ମାନେ ତା ସାଇଡ଼ରେ ଯେଉଁ ସମାନ ଥିବ ତାଙ୍କ ପାଖରେ ଧାସ ପଡ଼ିବ, ସେମିତି ଆମର ଆଧ୍ୟାତ୍ମିକ ଅଗ୍ରଗତିରେ ନିଜର ତ ଉନ୍ନତି ହେବ ହେବ, ଗୋଟେ ଆନାଦର ଆଡ଼ିସନାଲ ଇନସେଣ୍ଟିଭ ହେଲା ଆମେ ଯେଉଁ ସଂସାର ଭିତରେ ରହିଛୁ ତାଙ୍କର ମଙ୍ଗଳ ହେବା କଥା ହେବ। ଆଜି ଏତିକିରେ ରହିଲେ, ନମସ୍କାର। ଆସନ୍ତା ଥରକୁ ଆରମ୍ଭ କରିବା chapter 5, the wheel of life. ଧନ୍ୟବାଦ।